ଏବେ ଆଉ ବିଦେଶ ଯାଉନି ଓଡ଼ିଶାର ପାନ। ପ୍ରଭାବିତ ହୋଇଛନ୍ତି ପାନ ଚାଷୀ। କେତେବେଳେ ବଜାର ଅଭାବ ତ ଆଉ କେତେବେଳେ ସରକାରଙ୍କ ଉଦାସୀନତା ଯୋଗୁଁ ପାନ ଚାଷରେ ବେଶ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ପାନ ଚାଷ ହେଉଥିବା ବେଳେ ଏବେ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଛି। ଖାସ କରି ନିଆଳି ବରଜରୁ ବାହାରୁଥିବା ପାନ ବାହାରକୁ ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ଆଉ ବରଜରୁ ପାନ 3 ବର୍ଷ ହେଲା ବିଦେଶ ଯାଉନି। ପାନ ଟ୍ରକ୍ ଉପରେ ଅଧିକ ମାତ୍ରାରେ ଭାଟ୍ ସହ ବାହାର ଦେଶରେ ପାନ ନେବା ଏବେ ବନ୍ଦ କରିଦିଆଯାଇଛି, ଯାହାଫଳରେ ବାହାର ମାର୍କେଟରେ ଚାଷୀମାନେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ପାନ। କରୋନା ହେଉ କି ବାତ୍ୟା ଯୋଗୁଁ ପାନ ବରଜ ନଷ୍ଟ ହୋଇଯାଇଥିବା ବେଳେ ଏବେ ବି ପାନ ଚାଷୀ ଅଣ୍ଟା ତାଙ୍କର ସଳଖି ପାରୁନି। ଯେଉଁ ପାନକୁ 1000 ବିକ୍ରି କରୁଥିଲେ ସେମାନେ, ତାହା ଏବେ 200 ଟଙ୍କା କମ୍ରେ ବିକ୍ରି କରୁଛନ୍ତି। ଏହା ଉପରେ ନିର୍ଭର କରି ପରିବାର ଚଳାଉଥିବା ନିଆଳିର ପ୍ରାୟ 4000ରୁ ଅଧିକ ପାନ ଚାଷୀ ଏହି ଚାଷରୁ ମୁହଁ ଫେରାଇ ନେଲେଣି। ଉପକୂଳ ଓଡ଼ିଶାରେ ପାନ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କ ବିମୁଖ ଭାବ ଯୋଗୁଁ ଚାଷୀ ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ବସନ୍ତ ପଡ଼ିଲା ଟିକେ ପାନ ଅଧିକା ଫଳିବ। ୟା ପରେ ଖରା ହେଇଗଲେ ପାନ ଅଗ ପଡ଼ିଯିବ, ଅଗ ପଡ଼ିଗଲେ ଆଉ ଫଳ ହେବନି। ତାପରେ ବର୍ତ୍ତମାନ ଏ ଯେଉଁ ଗୁଟୁକା ବାହାରି ପଡ଼ିଲା, ପାନ ଉପରେ ଚାହିଦା କମିଗଲା। ଲୋକ ପାନ ଖାଇବା କମିଗଲେ ଆଉ ଗୁଟୁକାଟା ହେଲେ 5 ଟଙ୍କାରେ ଗୁଟୁକାଟା ହେଇଯିବ, ଦୁଇଥର ହେଇଯାଉଛି। 5 ଟଙ୍କାରେ ପାନ ହେଇଗଲେ 2 ଖଣ୍ଡ କି ଅନ୍ୟାନ୍ୟ ବଡ଼ ବଡ଼ ସହରରେ ଖଣ୍ଡେ। ତେଣୁ ତାପରେ ଚାହିଦା କମିଯାଉଛି। ଆଉ ତାପରେ ଯେଉଁ ବାହାର ସପ୍ଲାଇ ହେଉଥିଲା, ବାହାରକୁ ସପ୍ଲାଇ ବନ୍ଦ ହେଇଯିବାରୁ ବର୍ତ୍ତମାନ ଚାଷୀ ହତାଶ। ଆଉ
ଏ ବର୍ଷ ସାରା ଟୋଟାଲ ରେଟ୍ ନାହିଁ, ଟୋଟାଲ ରେଟ୍ ନାହିଁ। ଏ ହଜାରକୁ ଏ 100 ଟଙ୍କା କିଣା ହେଉଛି।
କେତେ ଟଙ୍କା ରହିବା କଥା ପାନ ରେଟ୍?
ଇଏ ସିଜନରେ ଏ ପାନ ରହିବା କଥା ମିନିମମ୍ଟା 350, 400 ରହିବା କଥା।
ଚାଷୀ ଲସ୍ ହେଉଛି?
ଚାଷୀ ପ୍ରବଳ ଲସ୍ ହୁଅନ୍ତି, ବର୍ଜବାଡ଼ି ବି ଭାଙ୍ଗି ସାରିଲନ୍ତି।
ଆପଣଙ୍କର ଏ ପାନ କୋଉଠିକି ଯାଉଛି?
ଏଇଟା ଆମର ଏମିତି ଅଳ୍ପ ସପ୍ଲାଇ ଅଛି ହାଇଦ୍ରାବାଦ।
ହାଇଦ୍ରାବାଦ ଯାଉଛି। କେତେ ପାନ ଆପଣ ପଠାନ୍ତି ହାଇଦ୍ରାବାଦ?
ହାଇଦ୍ରାବାଦ 10,000, 15,000 ଏମିତିକା ପାନ ପଠାଉ।